ନମସ୍କାର।
ହଁ, ହଉ, ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ବାପା, ମା ଦେହ କେମିତି ଅଛି?
କୋଉ ମା?
କୋଉ ମା? କେତେଟା ମା କି ତୋର?
ଓ, ଇଏ ବିଭିନ୍ନ ପ୍ରକାର ମା ଅଛନ୍ତି ନା, ଡାଲମା, ସିନେମା, ରାଜମା, ସେଇଥିପାଇଁ ଟିକେ ଆଉ।
ତେରିକା, ସେଗୁଡା ନୁହଁ, ସିନେମା, ଡାଲମା, ରାଜମା। ଆରେ, ତୋ ଜନ୍ମ କଲା ମା।
ଆଉ ବୋଉ।
ହଁ, ବୋଉ। ହଁ, ବଢିଆ ସ୍ନେହ ଆଦରେ ଡାକୁଛି ଆଉ ଭଲ ପିଲାଟା ତ, ଗେଲରେ ଡାକୁଛି ଆଉ ବୋଉ। ଆଚ୍ଛା, ବୋଉ ଦେହ କେମିତି ଅଛି?
ବୋଉ କାହା ପାଇଁ ଦିଟା ଅକ୍ଷର ହେଇପାରେ, କିନ୍ତୁ ସେଦିନ ଆପଣ ଯୋଉ ମତେ 500 ଟଙ୍କା ଦେଲେ, ମୋ ବୋଉ ଜୀବନଟା ବଞ୍ଚିଗଲା।
ରହିଯା, ରହିଯା, କଥା ନା, ମୁଁ ପୁଣି କାନ୍ଦି ପକେଇ ବାପା, ମୁଁ କାନ୍ଦି। ଛାଡ଼, ମତେ କନ୍ଦେଇ ଦେଲୁ। ହଁ, ଠିକ ଅଛି, ଇମୋସନ କରିଦେଲା ମତେ। ଆଚ୍ଛା ଛାଡ଼େ, ମୋ ପଇସା, ମୋ ଘର ଭଡ଼ା?
ଘର ଭଡ଼ା?
ହଁ।
ଦେଇଦେବି, ଏଇ ବହୁତ ଜଲ୍ଦି ଦେଇଦେବି।
ଜଲ୍ଦି ଜଲ୍ଦି ମାନେ 2-4 ଦିନ ଭିତରେ ନା 15 ଦିନ, ମାସେ ଭିତରେ ନା ବର୍ଷେ 2 ବର୍ଷରେ, କେତେ ଦିନରେ ଦବୁ?
ଟିକେ ରୁହନ୍ତୁ, ମୁଁ ଗୋଟେ କାଲକୁଲେସନ କରିଦିଏ।
ହଁ।
ଇଏ ବୁଢ଼ାକୁ ଉଠେଇବୁ ଆମେ, ବୁଢ଼ାକୁ ଉଠେଇଲା ପରେ 2-4 ଦିନ ଭିତରେ ସେମାନେ ଟଙ୍କାଟା ଦେବେ।
ଏଇ, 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 ଏଇ।
ଆଜ୍ଞା।
କଣ କହୁଛୁ?
କିଡନାପ।
କିଡନାପ?
ଆପଣଙ୍କୁ କଣ ଶୁଣାହେଲା?
କିଡନାପ।
କବାବ।
ଆବେ, ତୁ ବା କହିଲୁ କିଡନାପ।
ହା, କବାବ।
କବାବ।
ଆମେ ଚାରି ଜଣ ସାଙ୍ଗ ମିଶି ଗୋଟେ ନୂଆ କବାବ ସେଣ୍ଟର ଖୋଲିଛୁ।
ବଢିଆ, ଯାହା ହଉ ପିଲା ଏନଗେଜ ହେଇଗଲୁ। ମୋ ଘର ଭଡା ଏଥର ଦେଇଦେବୁ। ଶୁଣୁ ବାପା, କବାବ ସେଣ୍ଟର କରୁଛୁ ଯେ, ମୋ ପାଇଁ ଟିକେ କବାବ ଆଣିବୁ।
ଆଜ୍ଞା।
ବଳିଲେ ଶୁଣୁ, ଦୋକାନ ଲସ୍ କରିବୁନୁ, ବିକ୍ରି ସରିବ, ବଳିଲା ଫୋପାଡ଼ିଥାନ୍ତୁ, ମୁଁ ଦେଇଦେବୁ ଆଉ କଣ।
ନିଶ୍ଚୟ ଆଣିବି, ଆପଣ କହିବେ ମୁଁ ଆଣିବିନି?
ହଁ, ହଉ।
ଅଙ୍କଲ, ମୁଁ ଆସିଛି ତାହେଲେ।
ଆଚ୍ଛା ବାପା, ମୋ ଘର ଭଡାଟା?
ଘର ଭଡା ମୁଁ ସେଟେଲ ହେଇଯାଉ ସବୁ।
ହଁ, ନାଇଁ ନାଇଁ, କିଛି ସେଟେଲ ହେଇଯାଉ।
ଆଜ୍ଞା।
ବିକ୍ରି ହଉ, ଆଁ, ହେଲେ ଦବୁ। ତୁ ତ ଏନଗେଜ ହେଇଗଲୁ ନା ଆଉ।
ଆଜ୍ଞା।
ହଉ, ଯା।
ଅଙ୍କଲ, ଆସିଛି।
ହଁ।
ଆଜ୍ଞା।
ଭଡା କଥା ମନେ ରଖିଥିବୁ।
ଆଜ୍ଞା।
ଆଁ?
ଆଜ୍ଞା।
ଯା।
ଆଜ୍ଞା।
ଦୋକାନ ଭଲ ହଉ। ବେଶୀ ଭକ୍ତି ଦେଖା ନା।
ଆଜ୍ଞା।
ବାପା, କାମରେ ଲାଗିଯା।
ଆଜ୍ଞା।
କର୍ମ କରେ।
ଆଜ୍ଞା।
କର୍ମ କରେ, ଫଳ ମିଳୁ, ଫଳ ମତେ ଦବୁ। ଟୋକାଟା ମତେ କାହିଁକି ଟିକେ ଅଗଲ ବଗଲ ଲାଗୁଛି। ମୁଁ ଭଲକିରି ଶୁଣିଛି, ମତେ କହିଲା କିଡନାପ, ପୁଣି କଥା ଚେଞ୍ଜ କରିଦେଲା କବାବ। ନା, କବାବ ମେ କୁଛ ହଡ଼ି ହେ।
ଧୂପ ଫୁପ ଲଗେଇକିରି ଆରମ୍ଭ କରିବାକୁ ପଡ଼ିବ। ତିନିଟା କିଏ ଲଗାଉଛୁ? ଗୋଟାଏ ଧୂପ ଚଳେଇବା, କାରଣ ପଇସା ପତ୍ର ଏପର୍ଯ୍ୟନ୍ତ ଆସିନି। ଇଏ ଖାଲି ଆଙ୍ଗୁଳିଆ ଖଣ୍ଡେ ଜଳିଥିବ, ମୁଁ ନିଭେଇଦେବି, କାଲି ଏଇଆକୁ ଲଗେଇବି। ଓಂ କିଡନାପ କମ୍ପାନାୟ ହ ହ ସ୍ୱାହା। ଓಂ ଚିଆରାୟ ସ୍ୱାହା, ବୋସଙ୍କ ଚେୟାରାୟ ସ୍ୱାହା। ଓಂ କିଡନାପ କମ୍ପାନାୟ ହ ସ୍ୱାହା, କିଡନାପାୟ ସ୍ୱାହା, କିଡନାପ କମ୍ପାନାୟ ସ୍ୱାହା, ଅଧିକ ରୋଜଗାରାୟ ସ୍ୱାହା ସ୍ୱାହା ସ୍ୱାହା। କ୍ୟାଶ ବକ୍ସ ଖାଲି ଆୟ ସ୍ୱାହା। 10 ପଇସାଟା ପଡ଼ିଛି 3 ବର୍ଷ ହେଇଗଲାଣି, କିଛି ଗୋଟା କିଛି ଲାଭ ହଉନି। କେହି ଏପର୍ଯ୍ୟନ୍ତ ଆସିବାର ନାହିଁ ଷ୍ଟାଫ ମାନେ। ଚେୟାରାୟ ସ୍ୱାହା, ବେଞ୍ଚ ଆୟ ସ୍ୱାହା, ସଫାୟ ସ୍ୱାହା। ଓಂ ଓಂ ପ୍ରଭୁ।
ଏଇ ଆମର ଆଟେଣ୍ଡାନ୍ସଟା ଦେଇଦିଅ, ଆଟେଣ୍ଡାନ୍ସଟା ଦେଇଦିଅ। ଜିଂ।
Welcome, welcome. ଆଉ ଟିକେ ବେଳା ବେଳି ଆସ, ବୁଝିଲା? ଏତେ ଡେରି କଲେ ହବନି।
ତମେ କଣ ଏଇ ସିଟ୍ରେ ବସୁଛ?
ଇନଚାର୍ଜ ବସ୍ ଯେପର୍ଯ୍ୟନ୍ତ ବସ୍ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ କମ୍ପାନୀ ସମ୍ଭାଳିବାକୁ ପଡ଼ିବ। ତାପରେ ତାର ଯୋଉ ଜୀବନ ଆଉଚି ଯାଉଛି, କୋଉ ମୁହୂର୍ତ୍ତରେ ସେ ମରିଗଲେ ପୁଣି କମ୍ପାନୀଟା ମୁଁ ଆଗକୁ ନେବି ନା ନାହିଁ?
Sit down.
ହଉ।
ସାର୍, କୋଟଟା ଖୋଲି ଦଉନାହାନ୍ତି।
Shut up.
Bus.
ଇଏ ଖଣ୍ଡାଟାକୁ ଟିକେ ପୂଜା କରିଦେବା। ଓಂ ଖଣ୍ଡାୟ ନମଃ, ଓಂ ଛୁରିଆୟ ନମଃ। ସାର୍, ଆପଣଙ୍କୁ ଓಂ ବସାୟ ନମଃ।
ଆବେ, ମୁଁ ବଞ୍ଚିଛି।
ବଞ୍ଚିଲେ କ'ଣ ହେଲା, ମୋର ଭକ୍ତି ଅଛି ବୋଲି ମୁଁ ପୂଜା କଲି।
Shut up. Sit down.
Yes sir.
କଣ ମୋ ଆଉ ମୋ କାନ୍ଧରେ ବସୁନୁ? ହଁ।
ଆଜ୍ଞା।
ଆଚ୍ଛା।
ସାର୍, ତାର ବଲ୍ ବେରିଂ ଖରାପ ଅଛି, ଏତେ ଘୁରନ୍ତୁନି ସାର୍।
ଆଁ? ଶୁଣ, ବର୍ତ୍ତମାନ ଗୋଟେ ସମସ୍ୟା ହଉଛି, ଆମେ ଯୋଉ କିଡନାପ କରିବା କି କାହାକୁ ଫୋନ କରିବା, ଆମ ଭଏସ ସୁଟ୍ କରୁନି, ମାନେ କେହି ଆମକୁ ଡରୁନାହାନ୍ତି। କଣ କରିବା, ମତେ ଟେନସନ ସେଇଟା।
ଗ୍ରେପ୍ ଭଏସ ନା?
ହଁ।
ଭାଇ, ମୁଁ ଟିକେ ଟ୍ରାଏ କରିବି?
ହଁ।
ହଁ।
ହଁ, ପିଲାଟାକୁ ଉତ୍ସାହିତ କର।
ଭାଇ, ମୁଁ ଠିଆ ହେଇ କରୁଛି, ହେଲେ ମୋର ବାହାରିବ ଫ୍ଲୋଟା। ତା ନା କୁଳମଣି ନା?
କୁଳମଣି, ସେ ଯିଏ ହଉ, ଚନ୍ଦ୍ରମଣି, ତମ୍ପମଣି।
ହ୍ୟାଲୋ କୁଳମଣି।
କୋଉଠି ଅଛୁ? ମାରିବି କିରେ?
ଏ, ବନ୍ଦ କର। ବସ୍, ନିଜେ ଦେଖନ୍ତୁ, ସେ ଯେମିତି ହଉଛି, ମତେ ଲାଗୁଛି ଦୈତାରୀ ପଣ୍ଡା ତଣ୍ଟି ଉପରେ ଗୋଟେ ଟ୍ରକ୍ ଅଧା ଚଢି ଯାଇଛି।
ମତେ ଲାଗୁଛି ମାନେ ଯେମିତି ଖଣ୍ଡଗିରିରେ ଗୋଟେ ମାଙ୍କଡ ବସି ବାଦାମ ଖାଇ ଖତେଇ ହଉଛି। ଆଉ କଣ କରିପାରିବୁ? ଆଉ କଣ?
ଶାହରୁଖ ଖାନ।
ଶାହରୁଖ ଖାନ, ଶାହରୁଖ ଖାନ ନା ମୂଳା ଖାନ? କରି ଦେଖିଲୁ।
ହେ କୁଳମଣି।
ଇଏ ଯେମିତି ହଉଛି, ମାନେ ଚେଁ ଚେଁ ହଉଛି, ମତେ ଲାଗୁଛି ଯେ ଗୋଟେ ଛୋଟ ଛୁଆ ଯେମିତି ତା ବେବି ଫୁଡ ପାଇନି କି ତା ମା କ୍ଷୀର ଦେଇନି, କୁଆଡେ ପଳେଇଛି, ସେଇଭଳିଆ କାନ୍ଦୁଛି।
ଗୋଟେ ଛେଳି ଯେମିତି ଧୂପ ଧରି ଚୋବେଇ ଦେଇଛି, ତା ତଣ୍ଟିରେ ନାଗିଛି। ଠିକଟା ଗୋଟେ କର, ଠିକଟା କର, ଏ ହଉନି।
ଠିକ କର।
ଫାଇନାଲ। କୁଳମଣି, ଏ କୁଳମଣି।
ଆଉ ଗୋଟେ ଜାଣି ରୋଗୀଟା, ତାକୁ ସର୍ଦ୍ଦି କାଶ ହେଇଛି।
ବସ୍, ପେସେଣ୍ଟ ନୁହଁ, ପେସେଣ୍ଟ ବେଡରେ ଶୋଇଛି, ତା ସାଲାଇନ କିଏ ଛିଣ୍ଡେଇ ନେଇ ପଳେଇଛି। କିଛି ଜାଣିନି, କହିଲା କୁନ୍ଥେଇକିରି ମୁଁ ସବୁ କରିଦେବି।
ତମେ କଣ ଯେ କିଛି କହୁନ?
ଏମିତି କଥାବାର୍ତ୍ତା କଲେ ତ ମୁଁ ଛାଡ଼ିବିନି କହୁଛି ମୁଁ।
କଣ ମତେ କହିବୁ ତୁ?
ଇଏ ଗୋଡ଼ ଏଇଟା ପୁରେଇ ଦେବି, ଜାଣିଛ ନା ନାଇଁ?
ତୋର କେତେ ତାକୁ ଦେଖିଲେ ତୁ ମୂର୍ଚ୍ଛା ହେଇଯିବୁ, ଏଇଟା ପୁରେଇ ଦେବୁ। ହଁ, ମତେ ତୁ ଚିହ୍ନିନୁ, ମୁଁ ମହାରାଗୀ, ଟେବୁଲ ଉଠେଇକିରି ବାଡେଇବି।
କଣ?
କଣ କଣ କଣ? ଆରେ ହେଇ, ତୁ ମତେ ଭାବୁଛୁ କଣ?
ରୁହ ଭାଇ, ରୁହ। ଇଏ କିଛି ମାନୁନ ତମେ?
ଛାଡ଼, ସରି ବସ୍, ତା କଥା ଛାଡ଼ନ୍ତୁ, ସେ କିଛି ଜାଣି ଜଣା ପଡ଼ିଗଲା। ଆପଣ ନିଜେ ଚେଷ୍ଟା କରନ୍ତୁ, ଯେମିତି ଆମର ଓଡ଼ିଶାର ଗ୍ରେଟ୍ ମୁଖ୍ୟମନ୍ତ୍ରୀ, ତାଙ୍କ ଭଏସରେ ଆପଣ କରନ୍ତୁ। ଆପଣ ହେଉଛନ୍ତି ଆମର ବସ୍, ଆପଣ କହିଲେ ହୁଏତ ସେ ଡରିପାରେ। ଆପଣ ଏତେ ଲୋକ ଉପରେ ଡିପେଣ୍ଡ କରନ୍ତୁ, ଆପଣ କହିଲେ।
ମୁଁ ପିଲାବେଳେ ଗୋଟା ଗୋଟା ଡ୍ରାମା କରୁଥିଲି, ଆଉ କଣ୍ଠର ଅଭ୍ୟାସ ନାହିଁ।
ଆପଣ ଗୋଟେ ଆମେ ରିକ୍ୱେଷ୍ଟ କଲା ବେଳକୁ ଆପଣ ଗୋଟେ ଅଧିକା ଗୋଟେ ଫୁଲେଇ ହଉଛନ୍ତି। ଚେଷ୍ଟା କରୁନାହାନ୍ତି, ଚିପା ଚିପି କରି ଗଳାକୁ ଗୋଟେ ଚାପି ଚୁପି କରନ୍ତୁ।
କରୁନ।
କରୁଛୁ, ଏବେ ବାହାର କରୁଛୁ।
ବସ୍, ତମେ ଟିକେ ଟ୍ରାଏ କର ନା।
ନମସ୍କାର।
ବାह ବାହ!
ସୁପର, ଏଇଟା ଚାଲିବ।
ହଁ।
ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଏପିକ୍।
ଆପଣମାନେ ଖୁସି ତ?
ସାର୍, ଆମ ଅଫିସ ନାଁ ଟିକେ ବୁଲିକିରି କହିଦେଲେ।
କିଡନାପ କମ୍ପାନୀର ସମସ୍ତ ପିଲାମାନଙ୍କୁ
ହେଲା ନୁହଁ, ସେଟା ପିଲା।
ପିଲାମାନଙ୍କୁ ଧନ୍ୟବାଦ ଜଣାଉ।
ବାସ୍, ଏମିତି ତାହେଲେ ଆମେ
ଆଗେଇବା, ଆଗେଇବା, ଆଗେଇବା।
ବସ୍ ମାନିଗଲି। ମତେ ଏବେ ଗୋଟେ ଚାନ୍ସ।
ନେ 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 ନେ, ର ର ର ର, କଣ ନମ୍ବରଟା ତାର?
ଆଜ୍ଞା, କାଲକୁଲେଟରରେ କାହିଁ ଚିପୁଛନ୍ତି, ସେଇଥିରେ ଚିପନ୍ତୁ।
ଓ ସରି, ମୁଁ କେତେ ଯେ ବାଉଳ ହଉଛି, ନୂଆ ନୂଆ ତ। ଏଗୁଡ଼ା ଶୋଇଛି, କାମ ଦଉନି, ଚଢିଯିବି। ଆଜି ସକାଳୁ ପିଠା କରି କରି ଖେଞ୍ଚିକି ସୁଇଚଟାକୁ ବାହାର କରିଥିଲି, ର।
କାମୁଡ଼ିଲେଣି ଆପଣ ତାକୁ, ଆଉ କରୁନାହାନ୍ତି।
ହେଲା ହେଲା।
ଲାଗିଲା, ଲାଗିଲା। ବସ୍, କାଳମଣି।
ହଁ, ମୁଁ ଟିକେ ସେ ଚଳିବ, ମୁଁ ସେଇଟା ଭାବେ କୁଳମଣି। ନେ ଲଗା।
ରିଙ୍ଗ ଯାଉଛି, ରିଙ୍ଗ ଯାଉଛି।
ହ୍ୟାଲୋ।
ଇଏ ହ୍ୟାଲୋ, ଏ କୁଳମଣି ବାବୁ କହୁଛନ୍ତି ତ?
ହଁ, କହୁଥିଲି। ଆପଣ କିଏ?
ଆହୁରି ଧୂପ ଚନ୍ଦନ ଦେଇକିରି ହୁଳୁହୁଳି ପକେଇ କହୁନୁ।
ହ୍ୟାଲୋ।
ଆଉ ଟିକେ କପୁର ଦେଇକି ତାକୁ ଆଳତି କରୁନୁ। କାଟ ବେ, କାଟ କାଟ।
ଆପଣ କରନ୍ତୁ।
ମୁଁ ତଣ୍ଟି ଚିପିଲି। ହ୍ୟାଲୋ, ଏଥର କାଇଁ ଚୁପ୍?
ହଁ, ଆଉ ଟିକେ।
ହ୍ୟାଲୋ, ଇଏ କୁଳମଣି?
ମୁଁ ତ ବାପା କହୁଛି।
ବାବା, ତମ ଟୋନ୍ କଣ ଏମିତି ଅଲଗା ଅଲଗା ଶୁଭା ହଉଛି? ତମ ଦେହ ଖରାପ ହେଇଯାଇଛି କି?
ନାଇଁ ରେ ବାପା, ତୋ ଦେହ ଏଥର ଖରାପ ହବ। ତୋ ବୋପା ଆମ ପାଖରେ କିଡନାପ ହେଇକି ଅଛି, କିଡନାପ। ତୋ ବୋପାର ଯଦି ତୁ ଜୀବନ୍ତ ଦେହ ଦେଖିବାକୁ ଚାହୁଁଛୁ, ତାହେଲେ ମତେ 10 ଲକ୍ଷ ଟଙ୍କା ଦେ।
10 ଲକ୍ଷ?
ତ ଅଧିକା ହେଇଯାଉଛି, ଆମ କମ୍ପାନୀ ଅବସ୍ଥା ଏତେ ଷ୍ଟ୍ରଙ୍ଗ ନାହିଁ ମ। 10,000 ଖଣ୍ଡେ କୁହ।
5000 କରିଦଉନ।
ଛାଡ଼, ମୁଁ କମେଇ ଦଉଛି। ଶୁଣ, 10 ଟଙ୍କାଟେ ଦେ।
ଆଉ 10 ପଇସା ମାଗୁନି, ସେ 10 ଲକ୍ଷ ମାଗ।
10 ଲକ୍ଷ ଆମର ଫାଇନାଲ ହେଲା, 10 ଲକ୍ଷ ଟଙ୍କା ଦେ।
ପ୍ରାଙ୍କ କଲ୍ ନାଇଁ? ଆଁ, ଗୋଟେ ଟ୍ରେନ୍ କରିଦେଲଣି ତମମାନେ। ଆସୁଛନ୍ତି ବେ ଏମାନେ ସବୁ। ହଁ, ରୁହ, ମୋ ବାପାଙ୍କୁ ଫୋନ୍ କରେ, ଯଦି ନ ହେଇଥିବ ଏମିତି ଶୋଧିବି ତମମାନଙ୍କୁ। ହଁ, ସିଧା ନେଇକି ପୋଲିସରେ ଦେବି, ତାପରେ ଜାଣିବ।
ପୋଲିସ ଦେଖାଉଛି, ପୋଲିସ, ପୋଲିସ, ମୋର ପୋଲିସ ଭାରି ଡର।
ଆପଣ ଡରନ୍ତୁନି, ଫୋନରେ ଡରନ୍ତୁନି।
ଡର କେମିତି?
ମୁଁ ଡରୁନି। ଶୁଣ, ତୋ ବାପା ପାଇଁ ତୁ ଯଦି ପୋଲିସ ପାଖକୁ ଯିବୁ, ତାହେଲେ ଆମେ ତୋ ବୋପାକୁ ଆମ ଘରେ ଖାଇବା ପିଇବାକୁ ଦେଇ ରଖିବୁନି।
ମାରିବୁ ତାକୁ କହ, ତାକୁ ହଇରାଣ କରିବୁ।
ତୋ ବୋପାକୁ ଆମେ ଯମପୁର ପଠେଇବୁ, ଯମପୁର। ଯମପୁରଟା ବରମୁଣ୍ଡା ପରେ ନା?
ନା, ଉପରେ।
ଯମପୁର ପଠେଇବୁ, ଯମପୁର।
କେବେ ବିକିଛୁ?
ମୋ ରେକର୍ଡ ତୁ ଜାଣିନୁ।
କଣ ଚାହୁଁଛ ବେ ତମମାନେ ଶଳେ?
ଆଚ୍ଛା ଧନମଣି ନା କଣ?
କୁଳମଣି।
କୁଳମଣି।
ଆଚ୍ଛା କୁଳିଆରେ, ଏ କୂଳ।
ତୋ ବାପାର ରେଟ୍ କେତେ?
କୂଳ, ଶୁଣ ବାପା, ତ ବୋପାର ରେଟ୍ କେତେ କିରେ?
କେବେ ବିକିନି।
ବିକିନୁ?
ଏବେ କିଣି।
ଏବେ ଆମେ ବିକିବୁ, ତୁ କିଣିବୁ। ମାନେ ଆମ ବିଜନେସରେ କିଛି ପାଇବାକୁ ହେଲେ କିଛି ଦବାକୁ ପଡେ ବେବି।
ମାନେ?
ମାତ୍ର 10 ଲକ୍ଷ ଟଙ୍କା ଦେଇକି ତୋ ବାପାକୁ କିଣିକି ନେଇଯା, ବୁଝିପାରିଲୁ?
କଣ କିଛି ଭାବିଲେ କୁଳମଣି ବାବୁ?
ସେୟା ତ, କଣ କରିବି କିଛି ବୁଝିପାରୁନି।
ମୁଁ କଣ କହୁଥିଲି କି ଆମେ ଯଦି ପୋଲିସକୁ ଖବର ଦେଇ ଦିଅନ୍ତେ?
ନା ନା ନା, ସେମାନେ ଯଦି ବାବାଙ୍କର କିଛି କରିଦିଅନ୍ତି?
ହଁ, ରାଇଟ୍, କିଛି ବି ଅସୁବିଧା ହେଇପାରେ।
ଶକ୍ତି ବାବୁ, ଆପଣ ଟିକେ ୱେଟ୍ କରନ୍ତୁ, ତମେ ଟିକେ ମୋ ସହିତ ଆସିବ।
ହଁ, ପ୍ଲିଜ ପ୍ଲିଜ। କୁଳମଣି ବାବୁ ଟିକେ ସିରିୟସଲି ଭାବିବେ।
କଣ ହେଲା? କଣ ପାଇଁ ଡାକିଲ?
ତମେ ଏତେ ପାଲାରେ କ'ଣ ପାଇଁ ପଶୁଛ କହିଲ? ଶକ୍ତି ବାବୁଙ୍କୁ କ'ଣ ପାଇଁ ଏଠିକି ଡାକିଛ?
ମାନେ କଣ କହିବାକୁ ଚାହୁଁଛ?
ମାନେଟା ହେଲା ଭେରି ସିମ୍ପଲ, ବାପା ତ ତମ ନାଁରେ ସବୁ ୱିଲ୍ କରିସାରିଛନ୍ତି ନା।
ଆଚ୍ଛା, ତାମାନେ ତମେ କହିବାକୁ ଚାହୁଁଛ?
ହଁ ଠିକ୍। ତା ଛଡ଼ା ତମ ବାପ ପୁଅଙ୍କର ତ ଯୋଉ ଭଲ ସମ୍ପର୍କ।
ତା ବୋଲି କଣ ବାପାଙ୍କୁ ମରିବାକୁ ଛାଡ଼ିଦେବି?
ନାଇଁ, ଶ୍ରବଣ କୁମାର ହେଇକି ରୁହ। ଶୁଣ, ତମର କିଛି ଭାବିବାର ନାହିଁ, ଯାହା କରିବାର ଅଛି ମୁଁ କରିବି। ବାହାରକୁ ଚାଲ। ଆଚ୍ଛା ଶକ୍ତି ବାବୁ, ସେମାନେ ଆମକୁ ନେକ୍ସଟ କଲ୍ରେ ଜଣେଇବେ ଆମକୁ କୋଉଠି ଟଙ୍କା ପହଞ୍ଚେଇବାକୁ ହବ, ସେଇଟା ପୁଣି 20 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା?
ଆଜ୍ଞା ହଁ, 20 ଲକ୍ଷ।
ଏତେ ଗୁଡ଼ାଏ ଟଙ୍କା କ୍ୟାସ୍ ତ ଯୋଗାଡ଼ କରିହବନି।
ଟିକେ ଟ୍ରାଏ କରନ୍ତୁ, ଦେଖନ୍ତୁ କୋଉଠି କଣ ଆରେଞ୍ଜ କରିହବ।
ଆଚ୍ଛା ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କେମିତି କ'ଣ କରି ବ୍ୟବସ୍ଥା କରୁଛି। ବାପାଙ୍କୁ ଆମେ ଯେମିତି ହଉ ମୁକୁଳେଇବା, ଆପଣମାନେ ବ୍ୟସ୍ତ ହେବେନି। ମୁଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଆରେଞ୍ଜ କରୁଛି।
ନେକ୍ସଟ କଲ୍ ଆସିଲେ କଥା ହେବା ଆମେ।
ହଁ।
ଆବେ ଧ ଟିକେ, ଧ ମୋ ସାଙ୍ଗରେ। ଆରେ ଧରୁନୁ, ଖେଳୁଛି ବନ୍ଧୁକରେ।
ହେଇ, ମୁଁ ତ ବସ୍, ତୁ ମତେ ଏଭଳି କଥା କରୁଛୁ?
ବସ୍ ନା ଟ୍ରକ୍? ଆରି ସାଙ୍ଗରେ ପଡ଼ିକିରି କି କମ୍ପାନୀରେ ଜଏନ୍ କଲି, ମୋର କିଛି ଗୋଟେ ଆଠଣା ନାହିଁ। ମୁଁ କାମ କଲାବେଳକୁ ଆଗରୁ ଚାରିଟା ପିଲା ମୋ ଚାରିପଟେ ରହୁଥିଲେ, ଏବେ ସମସ୍ତେ ସିଆଡ଼େ ଯାଇକିରି ପାଣି ମାରୁଛନ୍ତି, ଇଏ ବୁଲୁଛନ୍ତି। ମୋ ଧନ, କାନ୍ଦେ ନା। ଦେଖେ, ଜାଗା ଉପରେ ମୁଁ ତତେ ନମସ୍କାର କରିବି, ସାଲୁଟ ମାରିବି, ମୁଣ୍ଡିଆ କରିବି, କହିଲେ କୀର୍ତ୍ତନ କରିବି, କିନ୍ତୁ ଏବେ ଟିକେ ହେଲ୍ପ କରିଦେ।
ତୁ ମତେ ଚମକଉଛୁ କାହିଁକି?
ଏମିତି କହିଦେଲି ନା, ମୋ ଗେଲୁଟା।
ମତେ ଜାଗା ଉପରେ ଟିକେ ମାନିବୁ?
ପୁରା ମାନିବି, ସାଲୁଟ ଦେଇକିରି ଏମ୍ ଛିଡ଼ା ହେବି।
ଯା, ମୁଁ ଏକା ନେଇଯାଉଛି।
ଆଁ? ଓଲଟି ପଡିବ।
ନଗା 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 ନଗା।
ଏ ଓଲଟା ଲାଗିଲା।
ରହ ବେ, ମୁଁ ରହିଯିବି, ମୁଁ ରହିଯିବି। ରହ, ସେଇଠି ରହ, ସେଇଠି ରହ, ସେଇଠି ରହ, ସେଇଠି ରହ, ରହ ରହ। ଏ ଏ ଏ, ତୁ ଏଠିକି ଏଠି ଗଲୁ ନାଇଁ, ତମେ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
କଣ ହେଇଯିବ?
ଆରେ କଣ ହେଇଛି? ଆ ମୁହଁଟା ଦେଖୁନ କେମିତି କନ୍ଦମୂଳ ଭଳିଆ କରିଛି।
କନ୍ଦମୂଳ? ମତେ ତ ଲାଗୁଛି ଗୋଟା ପଚା କଖାରୁ ଭଳିଆ। କଣ ହେଇଛି କଣ ତାର?
ହେ ପ୍ରିୟା, ତମେ ନଥିଲେ ଲାଗେ ନାହିଁ ମତେ ଭଲ। ତମେ କେବେ ଦହିବରା ତ ତମେ କେବେ ଚାଟ। କେବେ ଥିଲ ପିନ୍ଧୁଥିଲ ତୁମେ ଫୁଲ ପ୍ୟାଣ୍ଟ ତ ପୁଣି କେବେ ପୁଣି ଫୁଲ ସାର୍ଟ।
ଏଟାକୁ ରୋଗ ହେଇଛି ଆଉ। ସେତିକିବେଳୁ ଗୋଟେ କବିତା ଗାଉଛି, କିଛି ଛନ୍ଦ ମୂଳେ ପଡୁନି। ଅବେ ଆମ କାମରେ ମନ ଦେ, ଆ ମନ ସେଇ ଯୋଉ ଝିମ୍ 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 ଝିମ୍।
କହିଲା ଝିମ୍ ଝିମ୍, ଆଜି କହିଲା ଝିମ୍ ଝିମ୍, କାଲି କହିବ ଟପ୍ ଟପ୍, ତାପରେ ଢକ୍ ଢକ୍, ତାପରେ ଫଟ ଫଟ। ତା ସମ୍ମାନ ଦେଇଛି କି ନ? ଠିକ ଭାବରେ କହ, ରିମ୍ ଝିମ୍ ମ୍ୟାଡାମ।
କି କଥାବାର୍ତ୍ତା ଇ କରୁଛି? ଏକରେ ମୁଣ୍ଡ ଚଟକି ମାରିଦେବି କହୁଛି ମୁଁ।
କଣ କାନ୍ଦିଲାଣି?
ସବୁବେଳେ କାହିଁ ମତେ ଏମିତି କହୁଛୁ?
କାନ୍ଦେ ନା, ମୁଁ ଏଠି ଏମିତି କହିଦେଲି ନା ଆଉ।
ଆଚ୍ଛା ଆଚ୍ଛା।
ନାଇଁ ନାଇଁ, ହଁ, ସେ କଥା ଛାଡ଼, ବହୁତ ରିମଝିମ୍ ଝିମଝିମ୍ ହେଇଗଲା, ତମେ ଫୋନ ଲଗା।
କଣ ମ୍ୟୁଜିକ ଦେଇକିରି ଆସିଲାଣି? ଏ ଭାଙ୍ଗିଯିବ ଗାଡି, ଇଏ ଗରାଖ ବହୁତ ଟାଣୁଆ। ଦିଟା ଫୋନ କାଢି ପକଉଛି କାଢ ଦେଖେଇକିରି, କୋଉଥିରେ 10 ପଇସା ଥିବ ଆଉ କୋଉଥିରେ କିଛି ନଥିବ, ନୀଲ।
ଏବେ ଦିଟାଙ୍କ।
ଦିଟାଙ୍କ ନମ୍ବର କାଇଁ ଲଗାଉଛ?
ଏବେ ଲଗଉଛି ଏଇଥିପାଇଁ ଯେ ସେ ଯୋଉ ନମ୍ବରଟା ହେଲେ ଉଠେଇବ, ମହା ଚାଲାକ ସିଏ ନା।
ଓହୋ, ଡାଏଲ କରୁନ।
Cross connection.
ହେଲା, ଏଇଠି ଏଇଠି ଥ, ଏଇଠି ଥ।
ହ୍ୟାଲୋ।
ହ୍ୟାଲୋ। ହୁଁ, ଶୁଣ, ତୋ ବୋପାର ପାର୍ସଲଟା ଘରକୁ ଯିବ, ବୁଝିଲୁ? ଟଙ୍କାଟା ଠିକ ଟାଇମରେ ପଠେଇ ଦେ। ଟଙ୍କା ଟଙ୍କା ତା ବାପର।
ଆରେ ତୋ ବାପାର କୁହ।
ତୋ ବୋପାର
ବଡି ପାର୍ସଲ, ବଡି ପାର୍ସଲ ଯିବ।
ପାର୍ସଲ ଘରକୁ ଯିବ ମାନେ ସୋମବାର ବୋପାର ଚୁଟି ଯିବ, ମଙ୍ଗଳବାର ବୋପାର ଆଖି ଯିବ, ବୁଧବାର ତୋ ବାପାର ନାକ ପୁଡ଼ା ଯିବ ଏବଂ ଶୁକ୍ରବାର ଶନିବାର ତୋ ବୋପାର
ଅନ୍ତ ବୁଜୁଳା।
ଅନ୍ତ ମଝିଉରା, ଅନ୍ତ ବୁଜୁଳା, ଅନ୍ତ ବୁଜୁଳା, କିଡନୀ ସବୁ ଜିନିଷ ଯିବ, ବୁଝିପାରିଲୁ? ଏବଂ ଲାଷ୍ଟ ରବିବାରକୁ ବୋପାର ବୁଢା ଆଙ୍ଗୁଠି ଆଉ ଲାଷ୍ଟ ଗୋଡର ନଖ ପାଇବୁ।
ହର ପଟ୍ଟନାୟକ ଭଳିଆ ହସୁଛି, ଜୋରେ ଡରା ତାକୁ।
ଗୁଡ ବାଏ। କଣ ଗୁଡ ବାଏ? ମତେ କହୁଛି ଗୁଡ ବାଏ। ଏ ବାଏ ବାଏ, ହାଏ ହାଏ, ଛାଡ଼ନ୍ତୁ, ଜଲ୍ଦି ଜଲ୍ଦି ଟଙ୍କା ପଠାନ୍ତୁ। ଡିନା କଡ଼ ତାକ୍ତା କଡ଼।
ଶୁଣୁ, ତୁ ପଠେଇବୁ ରସୁଲଗଡ଼ ଛକ ନା କଣ?
ଏଟା ଭୟଙ୍କର ଜାଗା, ଆମେ ଅଣା ଖାଇଯିବା।
ଅନ୍ଧାର ଗଳି, ଅନ୍ଧାରୁଆ ଗଳି।
ଅନ୍ଧାରୁଆ।
ଆଉ ଚନ୍ଦକା ଫନ୍ଦକା ଆଡକୁ ପଠେଇଦେ।
ବଣରେ ମତେ ହାତୀ ଖାଇଯିବେ।
ମୁଁ ଅଛି।
ଆଚ୍ଛା, ଅନ୍ଧାରୁଆ ମେଣ୍ଢାଶାଳର ମଝି ରୋଡ, ଯୋଉଠି ଗୋବର ଗଦା ହେଇଥିବ, ଅଳିଆ ଜାଗା।
ଆଉ ଗୋଟେ ଗନ୍ତୁଳସୀ ଗଛ ଥିବ।
ଗୋବର ଗଦା ପାଖରେ ତୁଳସୀ ଗଛ।
ଗନ୍ଧ ତୁଳସୀ ଗଛ।
ଗନ୍ଧ ତୁଳସୀ ଗଛ ସେଠି ଅଛି।
ଆହୁରି ଛୋଟ ଗଛ, ଦୁବ ଗଛ।
ଦୁବ ବି ଅଛି। ଆହୁରି କଣ ଜନ୍ଦା ଚାଲୁଥିବେ, କଣ ପାଗଳ। ଆବେ ଶୁଣ, ଅନ୍ଧାରୁଆ ମେଣ୍ଢାଶାଳର ମଝି ରୋଡ, ଯୋଉଠି ଅଳିଆ ଗଦା। ବୁଝି ବୁଝି।
ମାରିଲୁ।
ଟାଇମ ଦିନ 2ଟା।
ଏତେ ଟଙ୍କା ତ ମୋ ପାଖରେ ନାହିଁ।
ଏ ଏ ଏ ଏ ହାଇ ହାଇ,
ଏତେ କାଇଁ ଲବଉଛୁ ମ?
ତୋ ପାଖରେ ଟଙ୍କା ଅଛି କି ନାଇଁ, କି ଲୋନ କରିବୁ କି ଧାର କରିବୁ, ମୁଁ ଜାଣିନି ଭାଇ।
ମତେ କାଇଁ?
ମୁଁ ଜାଣିନି, କିନ୍ତୁ ତୁ ମତେ ଆଣିକି ଦବୁ, କାରଣ ମୋ ପାଖରେ ଟାଇମ ବହୁତ କମ ବେବି।
ହ୍ୟାଲୋ, ଏତେ କମ ସମୟରେ ମୁଁ କୋଉଠୁ ଯୋଗାଡ଼ କରିବି? ମତେ ଆଉ ଟିକେ ସମୟ ଦିଅନ୍ତୁ, ପ୍ଲିଜ ପ୍ଲିଜ।
ଠିକ ଅଛି, 3 ମାସ ଟାଇମ ଦେଲି।
3 ମାସେ ନୁହଁ, 3 ଘଣ୍ଟା କହ, ସନ୍ଧ୍ୟା ସୁଦ୍ଧା।
ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ତୁ ଭାବିକି ମତେ କହ। ଦିନ 2ଟା, ଅନ୍ଧାରୁଆ ଏବଂ ମେଣ୍ଢାଶାଳର ମଝି ଜାଗା। Okay, bye bye bye. Film अभी बाकी है मेरा दोस्त।
ଇଏ ବସ୍ ଆମର ତ ବଢିଆ ବଢିଆ କଥା ସବୁ ଶିଖିଗଲେଣି। ମାନେ ଯେମିତି କଥା କହିଲେ ଜଣେ ଡରିବ, ସେମିତିଆ କଥା ସବୁ କୋଉଠି ଶିଖିଲା କିରେ?
ଏ ଯୋଉ ଫିଲ୍ମ ଡାଇଲଗ ଭଳିଆ ଲାଗୁଛି ତ।
ହଁ ହଁ ହଁ।
ଏ ଯେତକ ଡାଇଲଗ ମାରିଲେ ସବୁତକ ଫିଲ୍ମର ପରା।
ଓ ମାଇ ଗଡ୍।
ଏ ସିନେମାଟା ଆଜି ରାତିରେ ମୁଁ ଦେଖିବି। ଆଚ୍ଛା, କାହା ପାଖରେ 50 ଟଙ୍କା ଅଛି କି?
କଣ ଭାଇ?
ଡାଉନଲୋଡ କରିଥାନ୍ତି।
ଏ କାଲି ପାଇଁ ରେଡି ହବ, ଚାଲ।
ଚାଲ ଚାଲ, ଆମେ କାଲି ପାଇଁ ରେଡି କରିବା।
ହଁ, ଚାଲ।
ଆ ପୁରା କାଙ୍ଗାଳ।
ଶୁଣ, ଇଏ ବେଳେବେଳେ ମତେ ମାନୁଛନ୍ତି, ବେଳେବେଳେ ମତେ ମାନୁନାହାନ୍ତି। ଛାଡ଼, ତଥାପି ମୁଁ ଡନ୍।